ଆଜି ଆମର ରାହୁଲ ଗାନ୍ଧୀ ଏବଂ AICC ଅଧ୍ୟକ୍ଷ ଖଡ଼ଗେଜୀଙ୍କ ନେତୃତ୍ୱରେ ଯେଉଁ ନିର୍ଦ୍ଦେଶ ଆସିଛି ଭୋଟ ଚୋରି ପ୍ରସଙ୍ଗରେ, ଭୋଟ ଚୋରୀ ପ୍ରସଙ୍ଗରେ ଗୋଟେ କଂଗ୍ରେସର କ୍ୟାମ୍ପେନ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସେ କ୍ୟାମ୍ପେନ୍ କାର୍ଯ୍ୟକ୍ରମ ଆମେ ସାରା ପଞ୍ଚାୟତ, ୱାର୍ଡ଼ ଏବଂ ବୁଥ୍ ସ୍ତରରୁ କାମ ଆରମ୍ଭ କରିଛୁ। ସେ ସିଗ୍ନେଚର କ୍ୟାମ୍ପେନ୍ ହେଇକି ସେଇଟା ପଠିଆ ହେବ AICC କି ଏବଂ ନିର୍ବାଚନ କମିଶନରକୁ ମଧ୍ୟ ତାର କପି ଯିବ। ବର୍ତ୍ତମାନ ଭାରତବର୍ଷରେ ଗୋଟେ ମୁଖ୍ୟ ସମସ୍ୟା ହେଇଛି ଭୋଟ ଚୋରି, ଯେଉଁଟାକୁ ରାହୁଲ ଗାନ୍ଧୀ ନିଜେ ସମସ୍ତ ଆଙ୍ଗେଲରୁ ପ୍ରମାଣ କରିକିରି ଜନସାଧାରଣଙ୍କ ଆଗରେ ନିର୍ବାଚନ କମିଶନର ବିରୁଦ୍ଧରେ ରଖିଲେ। କେବଳ ତାର ଉତ୍ତର ନିର୍ବାଚନ କମିଶନର ସ୍ପଷ୍ଟ ଭାବରେ ଦେଇପାରିଲେ ନାହିଁ। ଏଥିରୁ ଜଣାପଡ଼ୁଛି ଯେ କେଉଁଠି ନା କେଉଁଠି କେଉଁ ବାଟରେ ନିର୍ବାଚନ କମିଶନର ଭୋଟ ଚୋରିରେ ଲାଗିଛନ୍ତି ଏବଂ କେବଳ ନିର୍ବାଚନ କମିଶନର ତାର ବେନିଫିଟଟା ଯେଉଁ ଶାସକ ଦଳ ନେଇଛି, ତାଙ୍କର ଆକ୍ଚୁଆଲି ଏଇଟା ଜନସମର୍ଥନ ନୁହେଁ, ଏଇଟା ଭୋଟ ଚୋରିର ସରକାର ଚାଲିଛି। ଯେଉଁଦିନ ଏଇଟା ଆନୁଷ୍ଠାନିକ ଭାବରେ ସରକାରୀ ସ୍ତରରେ ଯଦି ଏଇଟାକୁ ଇନକ୍ୱାରି କରାଯାଏ ଏବଂ ଭୋଟ ଚୋରିଟାକୁ ବାଦ ଦିଆଯାଏ, ତାହେଲେ ସରକାର ଭୁଷୁଡ଼ି ପଡ଼ିବ। ସେ କ୍ୟାମ୍ପେନ୍ ଆମେ PCC ସଭାପତି ନେତୃତ୍ୱରେ ଆଜି କରୁଥିଲୁ ଏବଂ PCC ସଭାପତିଙ୍କ ପୁରୀ ଗସ୍ତ କାର୍ଯ୍ୟକ୍ରମରେ ପିପିଲି ପାଖରେ ଗୋଟେ ପଥପ୍ରାନ୍ତ ସଭାରେ PCC ସଭାପତିକି ଆମେ ସିମ୍ବଲିକାଲି କିଛି ସିଗ୍ନେଚର ଦେଇଛୁ ଏବଂ ଏହା ଆଗାମୀ 12 ତାରିଖ ପର୍ଯ୍ୟନ୍ତ ପିପିଲି ଡେଲାଙ୍ଗର ସବୁ ଘରେ ଘରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ଆଜି ଆପଣ ଦେଖୁଛନ୍ତି, ମୁଁ କୁମାର ଛକ ପୁରୀକୁ ଯାଉଛି। ରାସ୍ତାରେ ଏଠି ଏବଂ ସାକ୍ଷୀଗୋପାଳରେ ସିଗ୍ନେଚର କ୍ୟାମ୍ପେନ୍ ଆମର ଯେଉଁ ଚାଲିଛି ଭୋଟ ଚୋରି ପାଇଁ, ସେଥିପାଇଁ ଏ ସିଗ୍ନେଚର କ୍ୟାମ୍ପେନ୍ର କାର୍ଯ୍ୟକ୍ରମ ହେଇଥିଲା। ଆମେ ଭୋଟ ଚୋରି ରୋକିବାର ଆବଶ୍ୟକତା ଅଛି, ନହେଲେ ଚାକିରି ଚୋରି ହୋଇଯାଉଛି, ଶିକ୍ଷା ଚୋରି ହୋଇଯାଉଛି, ସ୍ୱାସ୍ଥ୍ୟ ଚୋରି ହୋଇଯାଉଛି, ପିଇବା ପାଣି ବି ଚୋରି ହୋଇଯାଉଛି, ସବୁକିଛି ଚୋରି ହୋଇଯାଉଛି। ତେଣୁ ଗଣତନ୍ତ୍ରକୁ ବଞ୍ଚାଇବାର ସମୟ ଅଛି।
ଯେତେବେଳେ ଶାସକ ଦଳ କହୁଛି ଯେ ଲୋକଙ୍କ ସରକାର ଏବଂ ଲୋକଙ୍କ ପାଇଁ ଆଜି ସରକାରକୁ ଆସିଛି।
ନାଇଁ, ଲୋକଙ୍କ ପାଇଁ ସରକାର ହେଇଥାନ୍ତା, ଲୋକଙ୍କ ସରକାର ହେଇଥିଲେ ଏମାନେ ନାରୀ ପ୍ରତି ଏତେ ଅତ୍ୟାଚାର କରନ୍ତେ ନାହିଁ, ଚାଷୀକୁ ଏତେ ହଇରାଣ କରିକିରି କଲା ବଜାରରେ 300-400 ଟଙ୍କାର ସାର 1000-1500 ଟଙ୍କାରେ ମିଳନ୍ତା ନାହିଁ, ଧାନ ବିକ୍ରିରେ କଟନୀ ଛଟନୀ ହୁଅନ୍ତା ନାହିଁ, ଇନ୍ସୁରାନ୍ସ ପଇସା ଚାଷୀକୁ ମିଳିବାରେ ହଇରାଣ ହୁଅନ୍ତେ ନାହିଁ ଏବଂ ଶ୍ରମିକକୁ କାମ ଦେବାରେ ସରକାର ଅବହେଳା କରନ୍ତା ନାହିଁ, ସାମାଜିକ ନ୍ୟାୟ ଯେଉଁ ଅନ୍ୟାୟ ହେଇ ଚାଲିଛି ହୁଅନ୍ତା ନାହିଁ। ତେଣୁ ଏ ଲୋକଙ୍କର ସରକାର ନୁହଁ, ଭୋଟ ଚୋରି ସରକାର।
ଆଉ ଯଦି କହିବା ଯେ SI ପରୀକ୍ଷାରେ ଯେଉଁଭଳି ଭାବରେ ଘୋଟାଲା ହେଇଛି, ପ୍ରଶ୍ନ।
SI ପରୀକ୍ଷାରେ ଆପଣ ଯେଉଁ ପୋଲିସ ବୋର୍ଡ, ରିକ୍ରୁଟମେଣ୍ଟ ବୋର୍ଡ ଅଛି, ସେ ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଦ୍ୱାରା କାହିଁକି ଇଣ୍ଟରଭ୍ୟୁ କରାଇଲେ ନାହିଁ? ଆପଣ ITI ଯେଉଁ ଟେଲିକମ୍, ଇଣ୍ଡିଆନ୍ ଟେଲିକମ୍ର ଯେଉଁ ଇନଷ୍ଟିଚ୍ୟୁସନ୍ ଅଛି, ତାକୁ ଯେଉଁ ଦାୟିତ୍ୱ ଦେଲେ, ସେ ନିଜେ କରୁଥିଲା ଆଗ ଇଣ୍ଟରଭ୍ୟୁ, ସେ ନିଜେ କାହିଁକି ନ କରି ଗୋଟେ ପ୍ରାଇଭେଟ୍ କମ୍ପାନୀକୁ ଦେଲା? ଏଇଟା ସମସ୍ତେ ମିଳିମିଶି କରି ମୁଖ୍ୟମନ୍ତ୍ରୀ, ହୋମ୍ ବିଭାଗର ମିନିଷ୍ଟରର ନଲେଜରେ ଗୋଟେ ପ୍ରାଇଭେଟ୍ କମ୍ପାନୀକୁ ଦିଆହେଲା। ଆଉ ସେ ପ୍ରାଇଭେଟ୍ କମ୍ପାନୀ ହେରଫେର କରିବ, ପଇସା ଖାଇବ, ଇଆଡ଼େ ସିଆଡ଼େ କରିକିରି ନିଜେ କିଛି କମେଇବ ଏବଂ କିଛି ତାଙ୍କ ଦଳକୁ ଚାନ୍ଦା ଦେବ କି ସରକାରକୁ ଚାନ୍ଦା ଦେବ। ତେଣୁ ଏଥିରେ କାହିଁକି କନଫ୍ୟୁଜନ୍ ହେଉଛି? CBIକୁ କାହିଁକି ଦେଉନାହାନ୍ତି? CBI କାହିଁକି ଟ୍ରାନ୍ସପାରେଣ୍ଟ ୱେରେ ଓଡ଼ିଶା ପୋଲିସ ବୋର୍ଡର ରିକ୍ରୁଟମେଣ୍ଟରେ ଯଦି ଏମିତି ହେଲା ବେଲେ ବାକି ସବୁଥିରେ ନିଶ୍ଚୟ ହେଉଛି। ପୋଲିସ ରିକ୍ରୁଟମେଣ୍ଟ ବୋର୍ଡରେ ସବ୍ ଇନ୍ସପେକ୍ଟର ରିକ୍ରୁଟମେଣ୍ଟରେ ଯଦି 25 ଲକ୍ଷ ଯିବ, କନେଷ୍ଟବଲରେ 10 ଲକ୍ଷ ଯିବ, ହୋମଗାର୍ଡରେ 4 ଲକ୍ଷ ଯିବ ବୋଲେ ଏମିତି ହେବ। ତେଣୁ ଏଥିପାଇଁ ଦାୟୀ କିଏ? ମୁଖ୍ୟମନ୍ତ୍ରୀ ଶାସନ ଚଳେଇ ପାରୁନାହାନ୍ତି। କାହିଁକି ଚଳେଇ ପାରୁନାହାନ୍ତି? ବିଭାଗର ଜନସାଧାରଣଙ୍କୁ ଜବାବ ଦିଅନ୍ତୁ। ବଳଙ୍ଗା ଅପରାଧୀ ଏଯାଏ ଧରା ପଡ଼ିନାହିଁ, ଏପଟେ ଇନ୍ସପେକ୍ଟର ଚୋରି, ସେପଟେ ଦିନ ଦାହାଡ଼େ ହତ୍ୟା ହେଉଛି, କେହି କିଛି କରିପାରୁନାହାନ୍ତି। କଟକରେ କାହିଁକି ଏମିତି ହେଲା? କଟକ ଭଳିଆ ସୁନାମଧନ୍ୟ ସହର କିଏ କରେଇଲା? କାହିଁକି ଏକଥା କରେଇଲେ? କ'ଣ ଲାଭ ପାଇଲେ? କେତେ କଥା, କେତେ ଅପପ୍ରଚାର ହେଲା ସେ ସମୟରେ, କିନ୍ତୁ ସତ କଥା କିଛି ଅଲଗା ଥିଲା। କାହିଁକି ଏସବୁ କରୁଛୁ? ଲୋକଙ୍କର ମାଇଣ୍ଡ ଡାଇଭର୍ଟ କରୁଛୁ। ଲୋକଙ୍କୁ ସରକାର ଯେଉଁ କର୍ତ୍ତବ୍ୟ କରିବା କଥା ଲୋକଙ୍କ ପାଇଁ କରିପାରୁନାହାନ୍ତି, ଯେଉଁ ଡେଲିଭର କରିବା କଥା ଡେଲିଭର କରିପାରୁନାହାନ୍ତି, ନ୍ୟାୟ, ଜଷ୍ଟିସ୍, ଶାନ୍ତି, ମୈତ୍ରୀ ଏବଂ ରୋଜଗାର ଏବଂ ନାନାଦି କଥା ଯେଉଁମାନେ ସରକାର କରିବା ପାଇଁ ବାଧ୍ୟ କରୁନାହାନ୍ତି, ସରକାର ବିଫଳ। ତେଣୁ ତାକୁ ଘଣ୍ଟ ଘୋଡ଼େଇବା ପାଇଁ ଜନସାଧାରଣଙ୍କ ଆଟେନସନକୁ ଡାଇଭର୍ଟ କରୁଛି। ତେଣୁ ଲୋକେ ଯତ୍ନବାନ ଅଛନ୍ତି, କଟକ ସହର ଜନସାଧାରଣ ନିଜେ କମ୍ପିଟେଣ୍ଟ କଟକ ସହର ରକ୍ଷା କରିବା ପାଇଁ।
ଆଗକୁ ନୂଆପଡ଼ା ଇଲେକ୍ସନ, କଂଗ୍ରେସର ଆଭିମୁଖ୍ୟ କିଭଳି ହେବ, କ୍ୟାଣ୍ଡିଡେଟ୍ ନେଇ?
କଂଗ୍ରେସରେ ବର୍ତ୍ତମାନ ବିରାଟ ସଂଖ୍ୟାରେ ବିଜେଡିରୁ ଏବଂ ବିଭିନ୍ନ ଦଳରୁ ଲୋକ ଜଏନ୍ କରୁଛନ୍ତି। କଂଗ୍ରେସ ନିଶ୍ଚିତ ଭାବରେ ନୂଆପଡ଼ା ଆସନ ଜିତିବ।